ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ବ୍ଲଗ୍କୁ।
ଏଇଠି ମୋ ନଖ।
ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆମ କଥା ତ ଆପଣମାନେ ଜାଣିଛନ୍ତି, ଆଉ କ'ଣ କହିବି? ତାହେଲେ ଚାଲନ୍ତୁ, ଡେରି କରିବାନି, ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ପାଖରେ ସେଇ ସେମ୍ ରିକ୍ୱେଷ୍ଟ, ପ୍ଲିଜ୍ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, ସୁନ୍ଦର ସୁନ୍ଦର ମତାମତ ଦେବେ, ଆଉ ହଁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ସବୁ ଭିଡ଼ିଓ ନୋଟିଫିକେସନ୍ ଗୁଡ଼ିକ ଖୁବ୍ ଜଲ୍ଦି ଜଲ୍ଦି ପାଇପାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆର ମାନେ ଟାଇମ୍ ହେଇଗଲାଣି 1:30। 1:30ରୁ ଆଜିର ଭିଡ଼ିଓ ଆରମ୍ଭ କରୁଛି। ତ ରହ, ଫୋନ୍ଟାକୁ ଭିଡ଼ୁଛି।
ମୋ ଦାନ୍ତ ଦେଖନ୍ତୁ।
ତୋର ସୁନ୍ଦରିଆ ଦାନ୍ତ ଗୁଡ଼ା।
ଦେଖା ମୋ।
ତ ଏତେ ଲେଟ୍ରେ ଆରମ୍ଭ କଲି କାହିଁକିନା ସ୍କୁଲରୁ ଆସିଲି, ମାନେ ଆମର ତ ପଖାଳ ଖାଇବା ପାଇଁକି ଆଜି ବ୍ୟବସ୍ଥା ଆଗରୁ ହେଇଥିଲା। ତ ହଠାତ୍ କିନା ବର୍ଷା ହେଇଗଲା। ହେ ମାମୁନୁ, ହାତଟା କେଉଁଠି ମାରିଥିଲୁ ଏ? ତ ବର୍ଷା ହେଇଗଲା ତ, କିନ୍ତୁ ପଖାଳ ବି ହେଇଛି। ତରତରରେ ରୋଷେଇ ବି ସାରିଦେଲୁ, ଲାଇନ୍ ଯେହେତୁ କଟି ଯାଇଥିଲା। ତ କ'ଣ ହେଇଛି ଚାଲନ୍ତୁ ଟିକେ ଦେଖିନେବା, ତାପରେ ଆଉ କ'ଣ ଦେଖିବା। ଏଠି ହେଲା ଏଟା ଛୁଇଁ ଆଳୁ ଭଜା।
ପଖାଳ, ଛୁଇଁ ଆଳୁ ଭଜା, ଆମ୍ବ ଆଉ ଶାଗ।
ସଜନା ଶାଗ ମୁଗ ପଡ଼ିକି ହେଇଛି। ଆଉ ଏଠି ପିଆଜ, କଞ୍ଚା ଲଙ୍କା ଆଉ ଲେମ୍ବୁ।
ଲେମ୍ବୁ ଆଉ ଲୁଣ।
ତାହେଲେ ମୁଁ ଯାଉଛି ଆଗ ଖାଇଦେବି।
ଆଉ ଏଠି ଲେମ୍ବୁ।
ତାପରେ କ'ଣ ହେଉଛି ଆପଣଙ୍କ ସହିତ କଥା ହେବି।
ଲେମ୍ବୁ, ଲେମ୍ବୁ।
ପୁଅ ମୁଣ୍ଡକୁ ହାତ ପାଇଗଲାଣି। ପୁଅ ବୋପା ସାର୍ଟ ପିନ୍ଧିକି ବୁଲିଲାଣି।
ମୋର ହାତ ନାହିଁ।
ପୁରା ଆଇରନ୍ ଦିଆ ଚକଚକ ସାର୍ଟଟା ପିନ୍ଧିକି ବାହାରି ପଡ଼ିଛି।
ଭୂତମାନେ କଣ ପୁରୁଣା ସାର୍ଟ ପିନ୍ଧନ୍ତି? ମାନେ ଏକାବେଳେ।
ତ ଫ୍ରେଣ୍ଡସ୍, ହେଉଛି କି ସବୁ କାମ ସରିଗଲା, ମାନେ ଖାଇବା ହେଇନି, 9ଟା ବାଜିବ ବର୍ତ୍ତମାନ। ତ ପାଗଟା ଆଜି ଏମିତି ହେଇଛି, ପୁରା ଦିନଟା ବୋର୍ ବୋର୍ରେ ଗଲା। ଆଉ ତ ବହୁତ ମାନେ ଅଳସୁଆ ଦିନଟା ଗଲା। ପାଠ ପଢ଼ିବନି ବୋଲି ଗୋଟେ ପିଲା କାନ୍ଦୁଛି। ପାଠ ପଢ଼ିବନି, କ'ଣ କରିବ? ରୋଷେଇବାସ କାମ କରିବ, ଶିଖିବ ଆଉ ଅନ୍ୟମାନଙ୍କୁ କରିକି ଦେବ ଖାଇବାକୁ। ମା ପଛେ ଯାଉ ଚୁଲିକି।
ତମେ ଦେଖେଇଲୁ ତାକୁ।
ତ କ'ଣ ଖାଇବାକୁ କରିଛି, ଯାଉଛି ଖାଇବାକୁ ଆଣିବି, ଆଣିଲେ ଦେଖେଇବି।
ମୁଁ ତ
ଖାଇଲା ବେଳେ କଥା ହେଉଛି। ବାବୁନ, କ'ଣ ଲାଗୁଛି କିରେ?
ଦି ହାତରେ।
ଉପମା ସମ୍ବର କେମିତି ଲାଗୁଛି? କ'ଣ ଲାଗୁଛି? ଚଳିବ। ତ ଫ୍ରେଣ୍ଡସ୍, ତ ଏଠି ମୁଁ ଖାଉଛି ଉପମା ଆଣ୍ଡ ସାମ୍ବର। ସାମ୍ବର ତ କିଏ ଖାଇବେ ଆସନ୍ତୁ, ଉପମା ଆଣ୍ଡ ସାମ୍ବର। ସାମ୍ବର, ହଁ ପରା କହିଲି ପା ସାମ୍ବର।
ସାମ୍ବାର।
ସାମ୍ବର ବାରା। ଟେଷ୍ଟି ହେଇଛି।
ମୁଁ ଏଠି ବାଢା ଖାଉଛି, ବାଢା। ବାଢାରେ ଲେଗ ପିସ୍ ଖାଉଛି।
ଖାଇସାରିକି କଥା ହେଉଛି। ତ ଫ୍ରେଣ୍ଡସ୍, ମୁଁ କାମ ସାରିକି ଆସିଗଲି ବର୍ତ୍ତମାନ ଶୋଇବା ପାଇଁ। ଆଉ ଆକ୍ଚୁଆଲି ଉପମା ତ ଆଉ ସାମ୍ବରଟା ବହୁତ ଟେଷ୍ଟି ହେଇଥିଲା। ତ ଦେଖନ୍ତୁ ଟିକେ ଘରର ଅବସ୍ଥା, ଘର ସବୁ କେମିତି ମାନେ ହେଇଛି ଯାତ୍ରା। କାହିଁକିନା ଯେହେତୁ ବର୍ଷା ହେଉଥିଲା, କିଛି ଶୁଖିନଥିଲା ବାହାରେ, ତ ସବୁ ଶୁଖେଇବାକୁ ପଡ଼ିଲା ଘର ଭିତରେ।
ପୁଅ କୁଆଡ଼େ ଗଲା? ରାତିରେ ପବନରେ ଶୁଖିଯିବ, ସକାଳୁ ସବୁତକ ଭାଙ୍ଗି ଦେଇକି ଯିବି।
ଖରାପ ଗୋଟେ ଲାଗୁନି।
ତ ଆକ୍ଚୁଆଲି ଲୋକଟା ମୋତେ ଜମା ଭିଡ଼ିଓ ବନେଇବାକୁ ଡିଷ୍ଟର୍ବ କରୁଛନ୍ତି ଏଠି ବସିକି।
ମା ବି ଏମିତିଆ କଥା। ଦଉନାହାନ୍ତି। ନାଇଁ, ତମେ ଏମିତିଆ କଥାବାର୍ତ୍ତା ହବ।
ତମର ଅସୁବିଧାଟା ରହୁଛି କୋଉଠି? କାହିଁ ସେ ରାତି ଅଧରେ ଛଟପଟି ହଉଛ? ବାଡ଼େଇ ପିଟି କାହିଁ ହଉଛ?
ଉପମା ସମ୍ବରଟା ଅଧିକ ଖାଇଦେଇଛି।
ହଜମ ହଉନି।
ଜର।
ଗ୍ୟାସ୍ ଟ୍ୟାବଲେଟ୍ ଖାଉନ, ହଜମଲା ଖାଉନ।
କିଛି ତୋ ବଡ଼ ମେଡ଼ିସିନ ଦୁନିଆରେ ନାହିଁ। ସ୍ତ୍ରୀକୁ ଗୋଟେ ସ୍ୱାମୀ ପାଇଁ ବଡ଼ ମେଡ଼ିସିନ ଦୁନିଆରେ କିଛି ନାହିଁ। କି ଯେତେ ଯାହା ଖାଇଥାଉ, ସ୍ତ୍ରୀ ସାଙ୍ଗେ ଚଢ଼େଇ ହବ ମାନେ ଅଟୋମେଟିକ୍ ସବୁ ହଜମ ହେଇଯିବ ନା, ବିନା ପଇସାରେ। ଖାଲି ଏନର୍ଜି ଟିକେ ଲସ୍ ହବ, ବାକି ସବୁ ଓକେ।
ରାତି ଅଧରେ ଉଠିକି ବସିକି
ଚାଲିଗଲେ ଯିବ, କ'ଣ ତା ଦେହରେ ଅଛି କହିଲୁ?
ସମସ୍ତେ ଦିନେ ଦିନେ ଆସୁଛନ୍ତି, ସମସ୍ତେ ଦିନେ ଦିନେ ଯିବେ।
ମା ବି ସେଇଆ କହିଲା। ମୁଁ କହିଲି ମରିବା କଥା। କହିଲା ଆସିବ, ସେ ଯିବ। ସେ କହିଲାନି ଯେ କାହିଁକି ସେ କଥାବାର୍ତ୍ତା କର।
ହଁ, ହେଉଛି ତ ଫ୍ରେଣ୍ଡସ୍, ମାନେ ଲୋକଟା ଶପଥ କରିଛନ୍ତି ମୋତେ ଭିଡ଼ିଓ କରିବାକୁ ଦେବେନି। ତ ମୁଁ ଭିଡ଼ିଓଟା ଏଇଠି ରଖିଦେଉଛି। ପୁଣି ଦେଖାହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଆଜି ଦିନଟା କିନ୍ତୁ ବହୁତ ଆଶା ଥିଲା ଗୋଟେ କେତେ କାମ କରିବାର, କିନ୍ତୁ କିଛି ହେଲାନି, ସବୁ ଫସର ଫାଟିଗଲା। ଛାଡ଼, ବାଏ ବାଏ।